ଖବରଦାର କହୁଛି, ରାଧା ସହିତ ମୋର ସମ୍ପର୍କ ଆଉ ଥରେ ଯଦି ପାପ ସମ୍ପର୍କ ହିସାବରେ ଦେଖିବୁ, ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଆଉ ଆଠ ହେବେନି, ଅନ୍ଧାର ମାଡ଼ି ଆସିବ ନରେଶ। ଇଏ ପୃଥିବୀଟା ରସାତଳକୁ ଚାଲିଯିବ ନରେଶ, ରସାତଳକୁ ଚାଲିଯିବ।
ଆଦର୍ଶବାଣୀ ମୋହନ ନଥିଲେ ତା ସାଙ୍ଗ ନରେଶ ଅଛି।
ନରେଶ, ନରେଶ,
ଭାଉଜ କେବେ ବି କଳଙ୍କିନୀ ହେଇପାରିବେନି।
ଦେଖ ନରେଶ,
ଏ ଦୁନିଆ ତାଙ୍କ ପାଦରେ ଅପବାଦର ମୁଣ୍ଡ ବାନ୍ଧିବା ଆଗରୁ ମୁଁ ତୋତେ ବାଡ଼େଇ ବାଡ଼େଇ ତଡ଼ି ଦେଇଥିବି।
ଦେଖ ନରେଶ, ମୁଁ ତୋତେ ବାରବାର କହୁଛି ନରେଶ।
ତାକୁ ଘରୁ କରିବାକୁ ତୁ କିଏ? ଆରେ ବୋହୂଟାକୁ ଏ ଘରେ ରଖିଛି, ମୋ ବୋହୂ ହାତରେ ବାଧା ଦେବାକୁ ତୁ କିଏ? ମୋ ପୁଅ ମରିଗଲା ପରେ ୟାକୁ ମୋ ପୁଅ ବୋଲି ମୁଁ ଭାବିଥିଲି। ଇଏ ମୋ ରାଧା ପାଇଁ ମୋହନ ସାଜିବ।
ବାପା, କେତେ ବଡ଼ କଥା କହିଦେଲି ବାପା। କୌଣସି ପରିସ୍ଥିତିରେ ବି ରାଧା ପାଇଁ ମୋହନ ହେଇପାରିବିନି, କାହିଁକି ନା ମୋହନ ହଉଛି ରାଧାର ସିନ୍ଦୁର, ମୁଁ ହଉଛି ରାଧାର ରାକ୍ଷୀ।
ଚୁପ୍ କର, ଚୁପ୍ କର କହୁଛି। ସେ ମିଛ ରାକ୍ଷୀର ସମ୍ପର୍କ ଦିନ କେଇଟା ପରେ ଗାଁ ଲୋକଙ୍କ ଆଖିରେ ଧରା ପଡ଼ିଯିବ। ଆରେ ମୋ ଝିଅଟା ତ ବାହା ନ ହୋଇ ପେଟରେ ପିଲାକୁ ଜାଗା ଦେଲା, ହେଲେ ମୋ ବୋହୂ ବିଧବା ବି ଠିକ ସେଇଆ କରିବ।
କାହିଁକି ବାପା, କାହିଁକି ଏମିତି ବାଜେ ଚିନ୍ତାଧାରା ମନ ଭିତରେ ଆସୁଛି? ଯୋଉ ରାଧାକୁ ପିଲାଦିନୁ ରାସ୍ତା କଡ଼ ସାଉଁଟେ ନିଜ ଘର ଭିତରେ ଝିଅ କରି ରଖିଥିଲେ, ଯାହା ଉପରେ ଏତେ ବିଶ୍ୱାସ ଏତେ ଭରସା ଥିଲା ବୋଲି ନିଜ ପୁଅ ସହିତ ବାହା ଦେଇ ଘରର ବୋହୂ କରିଥିଲେ, ତାରି ଉପରେ ଏତିକି ବିଶ୍ୱାସ ଏତିକି ଭରସା କଣ ନାହିଁ?
ଥିଲା, ବିଶ୍ୱାସ ଭରସା ମୋର ଥିଲା। ହେଲେ କୋଉଦିନ, ଯୋଉଦିନ ତୁ ମୋ ପୁଅକୁ ମାରିଛୁ ବୋଲି ଜାଣି ସୁଦ୍ଧା ମୋ ବୋହୂ ତତେ ଏ ଘରେ ରଖିଲା, ମୋ ଶ୍ୱଶୁର ପଡ଼ିଆକୁ କନ୍ଧରେ ଆଣି ଦେଇ ତତେ ଘର ଭିତରକୁ ଡାକି ନେଲା, ସେଇଦିନ ମୋର ସବୁ ବିଶ୍ୱାସ ଭରସା ତୁଟିଗଲା ରେ, ତୁଟିଗଲା ବିଶ୍ୱାସ ଭରସା ମୋର।
କାହିଁକି ତୁଟିଗଲା ବାପା? କଣ ପାଇଁ ତୁଟିଗଲା? ଏ ଦୁନିଆରେ ଖାଲି ବାପର ସମ୍ପର୍କ ଅଛି, ପୁଣ୍ୟର ସମ୍ପର୍କ ନାହିଁ। ମୁଁ ତା ପ୍ରଥମ ଦେଖା ଭାଇ ବୋଲି ସ୍ୱୀକାର କରିସାରିଛି। ସେ ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ।
ନାଇଁ ଭାଉଜ, ତମେ ଯେତେ ଯାହା କହିଲେ ବି ଦୁନିଆ ତାକୁ ତମ ଭାଇ ବୋଲି ଗ୍ରହଣ କରିପାରିବନି।
ଆରେ ଦୁନିଆ କଥାରୁ ମତେ କଣ ମିଳିବ ନରେଶ? କିଏ ମାନୁ କି ନ ମାନୁ, ମୁଁ ତ ମାନୁଛି ସେ ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ।
ରାଧା,
ଭାଇ, ତମେ ଯୋଉଦିନ ଘରେ ପ୍ରଥମ କରି ପାଦ ଦେଇଥିଲ, ଭଲ କରି ଶାନ୍ତିରେ ଚିତଉ ପିଠା ଖାଇ ପାରିନଥିଲ। ଆଜି ପୁଣି ତମ ପାଇଁ ଶ୍ରଦ୍ଧାରେ ମୁଁ ଚିତଉ ପିଠା ତିଆରି କରିଛି। ଚାଲ ସେଠି ବସ, ମୁଁ ତୁମ ନିଜ ହାତରେ ଖୁଆଇଦେବି।
ନାଇଁ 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 ନାଇଁ, ଆରେ ନାଇଁ ରାଧା,
ବସ ସେଇଠି। ମୁଁ ତମର କିଛି କଥା ଶୁଣିବା ପାଇଁ ଚାହେଁନି। ଚୁପଚାପ ବସ ସେଇଠି। କାହିଁ ଖାଇବନି? ବସ ସେଇଠି।
ଏ ଏ ଏ ଏ ଦେଖୁଛୁ, ଦେଖୁଛୁ ନରେଶ କଣ କରୁଛି ସେଟା ତୁ?
ଆ କର, ଆ କରିବ, ରାଗିଛ?
ହେ ଭଗବାନ, ହେ ଭଗବାନ, ଏ ଦୃଶ୍ୟ ମୁଁ ଦେଖିପାରିବିନି।
ଆ କର।
ହେ ନରେଶ, ଏ ଦୃଶ୍ୟ ମୁଁ ଦେଖିପାରିବିନି ରେ।
କାହିଁ ଖାଇବନି?
ମୋ ଝିଅଟା କୁଆଡ଼େ ପଳେଇଛି, ଏ ଘର ଛାଡ଼ି ମୁଁ ବି ପଳେଇବି।
ମଉସା, ମୁଁ ଆଜି ଠିକ ବୁଝିପାରୁଛି, ମୌସୁମୀ ଆରି ପାଇଁ ଘର ଛାଡ଼ିଛି। ମଣିଷର ମା ହେବା ପାଇଁ କେବଳ ଏଇ ଦାୟୀ।
ଭାଇ, ସେ କହୁଛନ୍ତି, ତମେ ଚୁପଚାପ
ଠିକ ଅଛି, ଠିକ ଅଛି ନରେଶ, ମୋ ଝିଅର ସେ ଅବସ୍ଥା ପାଇଁ ଏଇ ଦାୟୀ। ଏଇଟା ମୋ ପୁଅକୁ ମାରିଦେଲା, ମୋ ଝିଅଟାକୁ ବି ମାରିଦେଲା।
ବାପା ଟିକେ ପାଟିଟା ବନ୍ଦ କର। ଶାନ୍ତିରେ ଲୋକକୁ ଖାଇବା।
ମତେ କାହିଁ ବଞ୍ଚେଇ ରଖିଛୁ? ମତେ କାହିଁ ବଞ୍ଚେଇ ରଖିଛୁ? ଏଇଟା ମାରିଦଉନୁ, ମତେ ମାରିଦେ, କାହିଁ ବଞ୍ଚେଇ?
ରାଧା, ମୁଣ୍ଡଟା ବୁଲେଇ ଦଉଛି ରାଧା, ମତେ ଚାରିଆଡ଼େ ଅନ୍ଧାର ଦିଶୁଛି ରାଧା। ମୁଁ